ବଲାଙ୍ଗୀର ସହରର କଳେବର ବୃଦ୍ଧି ସହ ବିକାଶମୂଳକ କାମକୁ ନେଇ ବଢୁଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ପୌର ପ୍ରତିନିଧି, ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନ। ତେବେ ବଲାଙ୍ଗୀର ବିକାଶରେ ବାଧକ କିଏ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରି ଟାର୍ଗେଟ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। 2014 ମସିହା ପରେ କେଉଁ ସବୁ ବିକାଶ କାର୍ଯ୍ୟ ହୋଇଛି ତାର ତାଲିକା ରଖିଛନ୍ତି ନରସିଂହ। ଏହାସହ ଏବେ ଜବରଦଖଲ ଉଚ୍ଛେଦକୁ ନେଇ ବଲାଙ୍ଗୀର ବିଜେଡି ତାଙ୍କୁ ବଦନାମ କରିବା ସହ ଲୋକଙ୍କୁ ଭ୍ରମିତ କରାଯାଉଥିବା ନରସିଂହ ଅଭିଯୋଗ କରିଛନ୍ତି। ବିକାଶ ଚାହୁଁନଥିବା ଲୋକ କେବଳ ବଦନାମ କରନ୍ତି ବୋଲି କହିଛନ୍ତି ନରସିଂହ। ସେପଟେ ପୌରାଞ୍ଚଳରେ ଉଚ୍ଛେଦ କାମ ଚାଲୁଥିବା ବେଳେ ପ୍ରଶାସନକୁ ଅଟକାଇଛନ୍ତି 21ଟି ୱାର୍ଡର କାଉନସିଲର ସହ ନିଜେ ପୌରାଧ୍ୟକ୍ଷା। ଜବରଦଖଲ ସ୍ଥାନକୁ ଯାଇ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ବନ୍ଦ କରିଛନ୍ତି। ସେପଟେ ନରସିଂହଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ପୌରାଧ୍ୟକ୍ଷା। ଲୋକଙ୍କ ଥଇଥାନ ବିନା କେମିତି ବିକାଶ ହେବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏନେଇ ନା ପୌର ପରିଷଦ ନିର୍ବାହୀ ଅଧିକାରୀ ନା ପ୍ରଶାସନ କେହି ମୁହଁ ଖୋଲି ନାହାନ୍ତି।
ଏବଂ ଯେନ୍ ଲୋକ ତାଙ୍କ ଜୀବନରେ ବିକାଶ କେବେ ନାଇଁ କରି, ବିକାଶର ସ୍ୱପ୍ନ ନାଇଁ ଦେଖି, 2014 ସାଲ ପରେ ବଲାଙ୍ଗୀରର ବିକାଶ ଦେଖିକି ସହି ନାଇଁ ପାରବାର ବୋଧେ ତାଙ୍କର ଛାତି ଜଳି ପୋଡ଼ି ଯାଉଛି। ସେଥିଲାଗି ବିରୋଧ କରବା ଲାଗି ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍। ଆମେ କଂଗ୍ରେସ ଦଳ ତରଫରୁ ତାର ନିନ୍ଦା କରୁଛୁଁ।
ଯେ ଇଓ ଠିକ୍ ଅଛି, ପ୍ରଶାସନିକ ଲୋକ ହେ, କିନ୍ତୁ କାଉନସିଲ୍ ଆଉ ପ୍ରଶାସନ ଭିତରେ ସେତୁ ଭଳିଆ କାମ କରବାର କଥା। ନିହାତି ଭାବେ ପ୍ରତ୍ୟେକ କାମରେ କାଉନସିଲ୍ କେ ଚେୟାରମ୍ୟାନ୍ କେ ନିହାତି ଜଣେଇକରି କରବାର କଥା ସେ।
ପିଡବ୍ଲ୍ୟୁଡିରୁ ଆସିଥିଲା, ସବ୍ କଲେକ୍ଟର ଆସିଥିଲେ, ଆମର ମ୍ୟୁନିସିପାଲିଟି ଇଓ ଆମର ବିନା ନୋଟିସ୍ରେ, ତାଙ୍କର ଅଥରିଟି ହେଉଛି ଚେୟାରପର୍ସନ୍, ତ ମୋତେ ନେଇ ଜଣେଇକିରି ସେ ନୋଟିସ୍ କରିଦେଇଛନ୍ ଆଉ ପିଡବ୍ଲ୍ୟୁଡିରୁ ଜେସିବି ପଠା ହେଇଥିଲା। ତ ଆମେ ଅପୋଜ କରବାର୍ ଲାଗି ଆସିଛୁ ଆଉ ଆମେ ଚାହୁଁଛୁ ପହିଲା ଥଇଥାନ ହଉ, ତାରପରେ ଯାକେ ଯାହା ଏଭିକ୍ସନ୍ ଅଛି କରାଯିବ।